କୋରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭିସିଲ୍ଡର ଗୋଟିଏ କିମ୍ବା ଦୁଇ ଡୋଜ୍ ଟିକା ଡେଲ୍‌ଟା ଭାରିଆଣ୍ଟ ବିରୋଧରେ ଅଧିକ ସୁରକ୍ଷା ଦେବ। ଆଇସିଏମ୍ଆର୍ର ନୂଆ ଅଧ୍ୟୟନରୁ ଏହା ଜଣାପଡ଼ିଛି। ହ୍ୟୁମରାଲ ଓ ସେଲୁଲାର ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିର ଭୂତାଣୁକୁ ନିଷ୍କ୍ରିୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ICMR, National Institute of Virology O neuro surgery ବିଭାଗ, command hospital, armed force medical କଲେଜର ବୈଜ୍ଞାନିକଙ୍କ ଦ୍ୱାରା ଏହି ଅଧ୍ୟୟନରୁ ଜଣାପଡ଼ିଛି ଏହା। କୋଭିଡ-19 ଭୂତାଣୁ ବାରମ୍ବାର ରୂପ ବଦଳାଉଥିବା ବେଳେ ଏବେ ଡେଲ୍‌ଟା ଭାଇରସକୁ ନେଇ ଚିନ୍ତା ବଢୁଛି ଏବଂ ଅଲଗା ଅଲଗା ଭାବେ କୋରୋନାରୁ ଆରୋଗ୍ୟ କରିଥିବା ଲୋକଙ୍କୁ ଗୋଟିଏ ଓ ଦୁଇଟି ଟିକା ପରେ ରୋଗ ପ୍ରତିରୋଧକ ଶକ୍ତି ନେଇ ଗବେଷଣା ହୋଇଥିଲା, ଯେଉଁଥିରେ କୋରୋନାରୁ ସୁସ୍ଥ ବ୍ୟକ୍ତି ଗୋଟିଏ ଅବା ଦୁଇଟି ଡୋଜ୍ ଟିକା ପରେ ଡେଲ୍‌ଟା ଭାରିଆଣ୍ଟ ବିରୋଧରେ ଅପେକ୍ଷାକୃତ ଅଧିକ ଫଳପ୍ରଦ ବୋଲି ଜଣାପଡ଼ିଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଯାହା ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଆଇସିଏମ୍ଆର, କୋଭିସିଲ୍ଡର ଗୋଟିଏ ଦୁଇଟି ଡୋଜ୍ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଏଇ ଡୋଜ୍ କାମ ଦେଉଛି ଏବଂ ଅପେକ୍ଷାକୃତ ସେମାନଙ୍କ ଶରୀରରେ ଏହା ଭଲ ଫଳପ୍ରଦ ହେଉଛି। ଏ ତଥ୍ୟକୁ ନେଇ କେତେ ଲୋକ ଭରସା କରିପାରିବେ?
ଦେଖନ୍ତୁ, ଆମର ଯୋଉ ଦ୍ୱିତୀୟ ଲହର ହେଇଛି, ଏଇ ଦ୍ୱିତୀୟ ଲହରରେ ଆମେ ସମସ୍ତେ ଜାଣିଛେ ଯେ ଡେଲ୍‌ଟା ଭାରିଆଣ୍ଟ ବହୁତ ସଂକ୍ରମଣ କରିଛି ଏବଂ ଆଗକୁ ଡେଲ୍‌ଟା ପ୍ଲସ୍ ଆମ ଭିତରେ ଆତଙ୍କ ଖେଳି ଦେଇଛି ଏବଂ ଯାହା ଆଶା କରାଯାଉଛି ତୃତୀୟ ଲହର ଯୋଉ ଆସିବାର ଅଛି ସେଥିରେ ଏଇ ଡେଲ୍‌ଟା ପ୍ଲସ୍ ଅଧିକ ମାତ୍ରାରେ ସଂକ୍ରମିତ କରିବ। କିନ୍ତୁ ଆଜି ଆଇସିଏମ୍ଆର ଯୋଉ ଷ୍ଟଡି କରିଛି, Indian Council of Medical Research ଏବଂ ତା ସହିତ Indian Institute of Virology Pune, ସେ ତା ସହିତ ହାତ ମିଳେଇଛି ଏବଂ କହିଛି ଯେ ଯେଉଁମାନେ କୋଭିଡରେ ସଂକ୍ରମିତ ହେଇଥିଲେ ଏବଂ ସୁସ୍ଥ ହେଇଛନ୍ତି, ସେମାନେ ଯଦି ଗୋଟିଏ ବା ଦୁଇଟି, ଗୋଟିଏ ଡୋଜ ନେଲେ ବି ଯଥେଷ୍ଟ, ବା ଦୁଇଟି ଡୋଜ ନେବେ, ତାହେଲେ ସେମାନେ ଭବିଷ୍ୟତରେ କୋଭିଡ ସଂକ୍ରମଣକୁ ମାତ୍ ଦେଇପାରିବେ। ତା ଅର୍ଥ ଭବିଷ୍ୟତରେ ଆମେମାନେ ଯଦି ଟୀକା ନେବା, ତାହେଲେ ଯେଉଁମାନେ ସଂକ୍ରମିତ ହେଇକରି ସୁସ୍ଥ ହେଇଛନ୍ତି ସେମାନେ କୋଭିଡରେ ଆଉ ଆକ୍ରାନ୍ତ ହେବେ ନାହିଁ ବା ଡେଲ୍‌ଟା ଭାରିଆଣ୍ଟର ସଂକ୍ରମଣରେ ସଂକ୍ରମିତ ହେବେ ନାହିଁ। ଏଇଟା ଗୋଟେ ବହୁତ ଭଲ ଖବର ଆମକୁ ମିଳିଲା ଏବଂ ଏଥିରୁ ଆମେ ଗୋଟିଏ ଜିନିଷରେ ଉପନୀତ ହବା ଯେ ଆମେ ସମସ୍ତେ ବର୍ତ୍ତମାନ ଟୀକା ନେବା, କାରଣ ଯେଉଁମାନେ ସଂକ୍ରମିତ ହେଇଛନ୍ତି ପରୀକ୍ଷା କରି, ତା ଜାଗାରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ କୋଭିଡ ପଜିଟିଭ ହେଇଛନ୍ତି କିନ୍ତୁ ସେମାନେ କିଛି ପରୀକ୍ଷା କରିନାହାନ୍ତି। ସେମାନେ ଗାଁ ଗଣ୍ଡାରେ ଔଷଧ ଖାଇ ଭଲ ହେଇଛନ୍ତି ଏବଂ ସେମାନଙ୍କ ଦେହରେ ନ୍ୟାଚୁରାଲ ଇମ୍ୟୁନିଟି, ଯୋଉଟା କି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢିଛି। ସେଇମାନେ ବର୍ତ୍ତମାନ ଯେତେବେଳେ ଟୀକା ନେବେ, ଇଭିନ୍ କୁହାଯାଉଛି ଗୋଟିଏ ଟୀକା, ଗୋଟିଏ ଡୋଜ ବି ଯଥେଷ୍ଟ, କିନ୍ତୁ ସେମାନେ ଯଦି ଟୀକା ନେବେ ତାହେଲେ ଆମେ ଭବିଷ୍ୟତରେ ତୃତୀୟ ଲହରକୁ ମାତ ଦେଇପାରିବା ଏବଂ ଡେଲ୍‌ଟା ପ୍ଲସ୍ ବା ଡେଲ୍‌ଟା ଯେକୌଣସି ସଂକ୍ରମଣକୁ ଆମେ ମାତ ଦେଇପାରିବା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ତ ଯାହା ଡାକ୍ତର ମିଶ୍ର ଆପଣ କହିଲେ, ଏଇଠୁ ହିଁ ଗୋଟେ ପ୍ରଶ୍ନ ମୋର ମନକୁ ଆସୁଛି ଯେ ଆପଣ ଯୋଉ କହିଲେ ଯିଏ ଯାହାକୁ ଆକ୍ରାନ୍ତ ଯିଏ ହେଇସାରିଛନ୍ତି ସେମାନେ ଯଦି ଗୋଟିଏ କିମ୍ବା ଦୁଇଟି ଡୋଜ ଟିକା ନେଉଛନ୍ତି ତୃତୀୟ ଲହରକୁ ମାତ ଦେଇପାରିବା। ତ କେମିତି କଣ କନେକ୍ସନ ରହୁଛି ରୋଗ ହେବା ଏବଂ ତା ସହିତ ଏଇ ଯୋଉ ଟିକା ନେବାର କଣ ବଡି ଇମ୍ୟୁନିଟିରେ କଣ କନେକ୍ସନ ରହୁଛି ଏଥିରେ?
ଦେଖନ୍ତୁ, ଆମର ଯେକୌଣସି ରୋଗ ହେଲା ପରେ ଆମ ଦେହରେ ନ୍ୟାଚୁରାଲ ଇମ୍ୟୁନିଟି ସୃଷ୍ଟି ହୁଏ। ଏମିତି ବି କେତେକ ରିସର୍ଚ୍ଚ ପରେ କୁହାଯାଇଛି ଯେ ଯାହାକୁ ସଂକ୍ରମଣ ହେଇଛି ତାର ଟୀକା ନେବା ଠାରୁ ଆହୁରି ବେଶୀ ରୋଗ ପ୍ରତିରୋଧକ ଶକ୍ତି ଦେହରେ ସୃଷ୍ଟି ହୁଏ। ତେଣୁ ଯୋଉ ଆମର ହ୍ୟୁମରାଲ ହଉ ବା ଭାଇରାଲ ଦିଟାକ ଇମ୍ୟୁନିଟି, ସେ ଦିଟାକ ଇମ୍ୟୁନିଟି ଦେହରେ ଗଚ୍ଛିତ ହୋଇ ରହିଥାଏ ଏବଂ ତା ଡେଲ୍‌ଟା ଯୋଉଟା କି ସବୁଠାରୁ ବର୍ତ୍ତମାନ ସମୟରେ ସବୁଠାରୁ ବେଶୀ ସଂକ୍ରମଣ ଆଶଙ୍କା ଯାହାର ଅଛି, ଯାହା ବେଶୀ ଡେଞ୍ଜରସ୍, ତାକୁ ଇଏ ମାତ ଦେଇପାରିବ। ତେଣୁ ଏଇଟା ଗୋଟେ ଷ୍ଟଡି, ଏ ଷ୍ଟଡି କେତେ ଦୂର ସତ୍ୟ ତାହା ବି ସମୟ କହିବ, କିନ୍ତୁ ଆମକୁ ନିଶ୍ଚୟ ଆଶ୍ୱାସନାର ବିଷୟ ଯେ ଭବିଷ୍ୟତରେ ଆମେ ଯଦି ଟୀକା ନବା ଏବଂ ଯୋଉମାନେ ସଂକ୍ରମିତ ହେଇଛନ୍ତି ସେମାନେ ଯଦି ଟୀକା ନେବେ ଗୋଟିଏ ବା ଦୁଇଟି ଡୋଜ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଶ୍ୱାସନା ଯେ ସେମାନେ ତୃତୀୟ ଲହରକୁ ଆସିବା ପାଇଁ ଦେବେନି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଆମେ ତୃତୀୟ ଲହର ଆମ ହାତରେ, ଆମେ ତୃତୀୟ ଲହରକୁ ପ୍ରତିହତ କରିପାରିବା, କାରଣ ଯଦି ଆମେ ଟୀକା ନେବା ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପୁରାପୁରି
ମାନିବା, ତାହେଲେ ହୁଏତ ଆମେ କୋରୋନାକୁ ମାତ ଦେଇପାରିବା ଏବଂ ଏ କ୍ଷେତ୍ରରେ ମଧ୍ୟ ଅନେକ ଷ୍ଟଡି ମଧ୍ୟ ବର୍ତ୍ତମାନ ବି ଚାଲିଛି, ଆଗକୁ ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଡାକ୍ତର ମିଶ୍ର।